ବର୍ତ୍ତମାନ ଆଜ୍ଞା, ଆମେ ବର୍ତ୍ତମାନ ହସୁର ସ୍ଥିତ ସେଇ ପାହାଡ଼ ଉପରେ, ସେଇ ଯେଉଁ ଜାଗା ଶିବ ମନ୍ଦିର, ଆମେ ସେଇଠିକି ବର୍ତ୍ତମାନ ଆସୁଅଛୁ। ଆଜ୍ଞା, ଭୋଲେ ଆମକୁ ସହାୟ ହୁଅନ୍ତୁ। ବର୍ତ୍ତମାନ ଏଠି ଯେ ଦେଖୁଛନ୍ତି, ପୁରା ଇଏ ପାହାଡ଼, ପାହାଡ଼ ଉପରେ ଶିବ ମନ୍ଦିର। ଦେଖନ୍ତୁ ଆଜ୍ଞା, ପୁରା ପାହାଚର କେମିତି ସୃଷ୍ଟି ହେଇଛି, ତିଆରି ହୋଇଛି। ହାତରେ କାଟି କାଟି ପଥରକୁ, ପଥରରେ ପାହାଚ ସୃଷ୍ଟି କରି ଲୋକଙ୍କୁ ଭଗବାନଙ୍କ ପାଖକୁ ଯିବା ଆସିବା କରିବା ପାଇଁ ସୁନ୍ଦର ରାସ୍ତାଟିଏ ତିଆରି କରିଛନ୍ତି। ଆଉ ଦେଖନ୍ତୁ, ଏ ହସୁରର ଏ ବିଶାଳ ସହରକୁ ଦେଖନ୍ତୁ। ଯୁଆଡ଼େ ଦେଖିବ, ଯୁଆଡ଼େ ଆଖି ଦେଖିବ, ଖାଲି ଘର, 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 ଘର। ଏଠି ପ୍ରବଳ ଜନବସତି। ଆଉ ତାରି ମଧ୍ୟରେ ଏଇ ଛୋଟିଆ ପାହାଡ଼ଟି ଉପରେ ଶିବ ମନ୍ଦିର। ବହୁତ ଭଲ ଜାଗା। ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଖୁସି ଲାଗିବ। ଜୟ ଶିବଶଙ୍କର, ହର ହର ମହାଦେବ। ଆମ ହସୁରର ସେକେଣ୍ଡ ପାହାଚ, ଯୋଉଠି ମେନ୍ ମନ୍ଦିର ଅଛି ଶିବଙ୍କର, ସେ ଜାଗାକୁ ଆମେ ବର୍ତ୍ତମାନ ଯିବୁ। ଆଉ ଆପଣମାନେ ବି ଆମ ସାଥିରେ ଆସନ୍ତୁ, ଦେଖିବେ ହସୁରର ଶିବ ମନ୍ଦିର। ଜୟ ହର ହର ମହାଦେବ। ତାର ପ୍ରବେଶ ପାଇଁ ଜାଗାଟା ଦେଖିବା ଭିତରେ କଣ ଅଛି। ମୁଁ ଆସୁଛି, ଗୋଟେ ସେକେଣ୍ଡ। ହସୁରର ମନ୍ଦିର, ଶିବ ମନ୍ଦିର, ଯାହା ପାହାଡ଼ ଉପରେ ଅବସ୍ଥିତ, ଭଗବାନ ଭୋଳାନାଥ ଅବସ୍ଥାନ କରିଛନ୍ତି। ଆଜ୍ଞା, ଏଇ ଜାଗାଟା ଦେଖନ୍ତୁ, ପୁରା ହସୁର ପୁରା ସିଟିର ଚାରିପାଖର ମଝିରେ ହିଁ ଅବସ୍ଥାପନ କରିଛି। ବହୁତ ସୁନ୍ଦର ମନୋରମ ଜାଗା। ସମୟ ମିଳିଲେ ନିଶ୍ଚିତ ଆସିବେ। ପୁରା ଏରିଆ। ଶିବ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ କେବଳ ବାହାରି ଏରିଆ ମୁଁ ଦେଖେଇ ପାରିବି। ଓକେ। ବାବା ଶିବଶଙ୍କର। ମନ୍ଦିର ବୁଲାବୁଲି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମନ୍ଦିର, ଫାର୍ଷ୍ଟ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଏଠି।
ಒಡಲಲ್ಲಿರುವ ಭಾವವೆಲ್ಲ ಅಡಗಿ ಕುಂತೈತೆ ನುಡಿಯಲಾಗದ ನುಡಿಗಳ.
କାର ବି ଆସୁଛି ଉପରକୁ। ଗାଡ଼ିରେ ଡାଇରେକ୍ଟ ମହାପ୍ରଭୁଙ୍କ ପାଖକୁ ବି ଆସିପାରିବ, ଦେଖିପାରିବ। ବହୁତ ସୁନ୍ଦର ଜାଗା।